ମାନେ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଆମର ଗୋଟେ କଲରା ଗଛ ହେଇଛି। ଦେଖନ୍ତୁ, କଲରା ଫୁଲ ବି ଫୁଟିଗଲାଣି, କେତେ ପର୍ଯ୍ୟନ୍ତ ମାଡ଼ିଛି ଦେଖନ୍ତୁ। ଏଇଠି ଦେଖିପାରୁଥିବେ ମୋର ଗୋଟେ ଆଲୋଭେରା ଗଛ, କେତେ ସାରା ଆଲୋଭେରା ଗଛ, ଛୋଟ ଛୋଟ ଗଛ ବି ତା କରେ ହେଇଗଲାଣି। କେତେ ସାରା ଆଲୋଭେରା ଗଛ ଦେଖନ୍ତୁ। ଏଇଠି ମୁଁ ରଖିଛି DAP ସାର ଆଉ ହେଲା କି ଗୁମର ସାର। ଦେଖିପାରୁଥିବେ DAP ଆଉ ଗୁମର ସାର, ତାକୁ ଆଜି ମୁଁ ଗଛରେ ଦେମି। ଚାଲ ଦେଖିବା କେମିତି ଗଛରେ ଦେଉଛି। ଦେଖନ୍ତୁ, ଏଇଠି ଆମର ବାଇଗଣ ଗଛ ଲଗାଇଛି। ତାପରେ ଏଇ ଯେଉଁ ଯାକ କଖାରୁ ଗଛ କୁହନ୍ତି, ଆମ ପଟରେ ବୋଇତାଳୁ ଗଛ ବି କୁହନ୍ତି। ତାପରେ ତାକୁ ଏବେ ଘାସ ଯାକ ହେଇଛି, ତାକୁ ଉପାଡ଼ି ଦେଇକି ଭଲସେ ତାପରେ ତାକୁ ସାର ଦେମି। ତା ମୂଳରେ କେବେ ବି ସାର ଦେବେନି, ତା ମୂଳକୁ କିଛି ଛାଡ଼ିକି ଆପଣମାନେ ସାର ଦେବେ। ଦେଖନ୍ତୁ, ମୁଁ ଏବେ ସାର ଦେଇଦେଇଛି। ତାପରେ ତାକୁ ଢଙ୍କେଇ ଦେବା। ଏମିତି ନ ଢଙ୍କେଇଲେ ମାନେ ସାରଟା ପୁରା ଖରା ପଡ଼ିଗଲେ ନା ଖରାପ ହେଇଯିବ। ତାକୁ ଆମେ ଢଙ୍କେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏଠି କେତେ ଭଲ ଭାବେ ହେଇଛି। ଏଇଟା ଆକ୍ଚୁଆଲି ମୁଁ ଛାତ ଉପରେ ଲଗେଇଛି, ଆପଣମାନେ ଚାହିଁଲେ ତଳେ ବି ଲଗେଇ ପାରିବେ ତାକୁ ଭଲ ଭାବରେ। ରହିଲି, ବାଏ। ଆଉ ଗୋଟେ ନୂଆ ଭିଡ଼ିଓକୁ ଭିଡ଼ିଓ ଟିକେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି।